କଟକରେ ବିଜୟ ଢାବାରେ କାମ କରୁଥିଲି, ପ୍ଲେଟ୍ ଧୁଆ ଧୁଇ କରୁଥିଲି। ପଇସା ପତ୍ର ଦେଲେନି, ମୋତେ ବାଡ଼ାବୁଡ଼ି କଲେ, ସୁଧାସୁଧି କଲେ। ସେଠୁ ଆସିଲି କାନ୍ଦି କାନ୍ଦିକିନା। ସେଠୁ ପୁଣି ଭାଇ ଆଇଥିଲେ, ବାଡ଼ାବୁଡ଼ି ତାକୁ କଲେ। ସେଠୁ ମଙ୍ଗଳା ଆସିଲୁ ଆଉ।
କୋଉଠି କେମିତି ବାଡେଇଲେ?
ରଡ଼ରେ ପିଠିରେ ବାଡ଼େଇଲେ, ଆଉ ଗାଲକୁ ଚାପଡ଼, ଆଉ ଚୁଟି ଫୁଟି ଭିଡ଼ିକିନା ଧୋଇଲେ, ଗୋଇଠା ବିଧା ଦେଲେ।
ଢାବା ମାଲିକର ଦାଦାଗିରି। 3 ମାସ କାମ ଦେଲେ, ଦରମା ମାଗିବାରୁ ଲୁହା ରଡରେ ବାଡ଼େଇଲେ ଆଉ ଧମକ ଦେଇ କାମରୁ ବିଦା କରିଦେଲେ।
ତାପରେ ମୁଁ ବି ତା ହୋଟେଲରେ ମିସ୍ତ୍ରୀ କାମ କରୁଥିଲି, ନାନ୍ ବାଡ଼ଉଥିଲି। ମୁଁ କହିଲି, ଆମ ଦୁଇ ଜଣଙ୍କ ପଇସା ଦେଇଦିଅ, ଆମେ ଘରକୁ ଯିବୁ। ଯେମିତି କହିଲା ଭିତରେ ସିଏ ଆମକୁ ରାତିରେ 9ଟା ଭିତରେ ଆମକୁ ବାଡ଼େଇଛି ରଡ଼ରେ।
ରଡରେ ବାଡେଇଲେ?
ହଁ, ସେକ ରଡ଼ରେ ବାଡ଼େଇଛି। ଆଉ ମୋର ଏଇଠି ଖଣ୍ଡିଆ କରିଦେଇଛି ରଡ଼ରେ। ଆଉ ତାପରେ ତା ଏଇ ବାଁ ହାତଟା ଏଇଠି ବାଡ଼େଇ ଦେଇଛନ୍ତି, ଏଇଠି ବାଡ଼େଇଛନ୍ତି, ଏଇଠି ଏଇ ଜାଗାକୁ ବାଡ଼େଇଛନ୍ତି ସେ। ଆଉ 2 ଦିନ ହେଲା ଖାଇବା ପିଇବା ନାହିଁ, ଭୋକ ଉପାସରେ କୁଆଡ଼େ ଯିବୁ? ଆସିକି ଏଇ କରରେ ପଡ଼ିଛୁ। ଆଉ କାମ ଦାମ ମିଳିଲେ ଆମେ କାମ କରିବୁ ଆଉ।
ଥାନାରେ କମ୍ପ୍ଲେନ କଲେ ପୁଲିସ ଶୁଣିବାକୁ ନାରାଜ। ତେବେ ସାଧାରଣ ଖଟିଖିଆ ଲୋକେ କରିବେ କଣ?
ଆପଣ ପୋଲିସରେ କେସ୍ ଦେଲେ, ଏଫଆଇଆର ଦେଲେ?
ପୋଲିସ ବାଲା ଟୋଟାଲି ଶୁଣୁନାହାନ୍ତି।
କୋଉ ଥାନାକୁ ଯାଇଥିଲେ ଆପଣ?
ଆମେ ଯାଇଥିଲୁ ନଖରା ଥାନା। ନଖରାରେ ମନା କରିଦେଲା। ତାପରେ ଖାରବେଳକୁ କୁହାହେଲା, ଖାରବେଳ ଟୋଟାଲି ଶୁଣିଲେନି।
ପୋଲିସକୁ କହିଲେ, ପୋଲିସ ଶୁଣିଲେ?
ଟୋଟାଲି ଶୁଣିଲାନି।
ଲକଡାଉନ ପାଇଁ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ। ପରିସ୍ଥିତି ଏପରି, କିଏ କୁକୁର ଖାଦ୍ୟ ଖାଉଛି ତ ଆଉ କିଏ ରାସ୍ତା କଡ଼ରେ ଭୋକରେ ଛଟପଟ ହୋଇ ମୃତ୍ୟୁକୁ ସାମ୍ନା କରୁଛି। ଏପରି ସ୍ଥଳେ ଢାବା ମାଲିକର ଏପରି ଦୌରାତ୍ମ୍ୟ ଦର୍ଶାଉଛି ଆଜି ମଣିଷ ପଣିଆ ଆଉ ନାହିଁ। ଶୁଣନ୍ତୁ ଏହି ଶ୍ରମିକ ଦୁଇ ଜଣ କଣ କହୁଛନ୍ତି।
କେତେ ଦିନ ସେଠି କାମ କରୁଥିଲେ?
ମୁଁ 3 ମାସ କାମ କରିଛି।
3 ମାସ ଟୋଟାଲି ପଇସା ଦେଇନାହାନ୍ତି?
ଟୋଟାଲି ପଇସା ଦେଇନି।
ଓଲଟି ବାଡ଼େଇକି କାଢିଦେଲେ?
କାଢ଼ିଦେଲେ। ଲକଡାଉନରେ ପଇସା ପତ୍ର କିଛି ନାହିଁ କଲେ, ଖାଇବା ପିଇବା କେମିତି ଆମେ ଚଳିବୁ?
ଚାରି ଜଣ, ଚାରି ଜଣରୁ ଦୁଇ ଜଣ ପଳେଇ ଆଉ ଦୁଇ ଜଣ
କଲେ, କହିଲେ ଆମେ ଦେଇପାରିବୁନି, ଆମକୁ ଆମ ପାଖରେ ପଇସା ନାହିଁ, ସେଇଆ କହିଲେ।
ଆପଣଙ୍କ ଘର କୋଉଠି ସବୁ?
ମୋ ଘର ଢେଙ୍କାନାଳ, ତାଙ୍କର
ଅଡ଼ଶପୁର କସରଦା। ମାନେ କାମ କଲା ପରେ ବି ପଇସା ମାଗିଲା ଗୁଣ ବାଡେଇଲେ ଆପଣ?
ବାଡ଼େଇକି ତାପରେ ଆମକୁ ଏମିତି କରିଛି, ଆମେ ପ୍ୟାଣ୍ଟ ସାର୍ଟ ଦୁଇ ଖଣ୍ଡ ଧରିକି ଆମେ ଦୁଇ ଜଣ ପଳେଇବୁ, ମିଶିକି ପଳେଇ ଆସିଲୁ।
କେତେ ଦିନ ହେଲାଣି ଆସିଲେଣି ହୋଟେଲ ଛାଡିକି?
ଆଜିକି 4 ଦିନ ହେଇଗଲା।
4 ଦିନ। ଏବେ କଣ କରୁଛ ଭୁବନେଶ୍ୱର?
କଣ କରିବୁ, କୁଆଡ଼େ ଯାଇକି
ଶୋଉଛୁ ଯେ ଖାଇବା ମିଳୁନି। କିଏ ଆଉଛି ଗାଡ଼ିରେ ଖାଇବା ଦଉଛି, ନହେଲେ ନାହିଁ ପଳଉଛନ୍ତି।
କାମ ମିଳୁନି କିଛି?
କାମ ଆଜ୍ଞା କିଛି ମିଳୁନି। କ'ଣ ଖାଇବୁ, କ'ଣ କେମିତି କ'ଣ